ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ବଢ଼ିଆ ସେ ଅଛି। ନୂଆ ନୂଆ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିନେବା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ତା ପୂର୍ବରୁ ଆଉ ଗୋଟେ ଜିନିଷ କହିବି, ଯେଉଁମାନେ ଅଫଲାଇନ୍ ନେବାକୁ ଚାହୁଁଛନ୍ତି, ସବୁବେଳେ କଲ୍ କରୁଛନ୍ତି, ପଚାରୁଛନ୍ତି, ମୁଁ ସବୁ ପ୍ରତ୍ୟେକ ଭିଡ଼ିଓରେ ମୋର କୁହେ। ତ ଆପଣମାନେ ଦୟାକରି ଭିଡ଼ିଓ ଟିକେ ଭଲରେ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ଯେଉଁ ଜିନିଷ ଆପଣମାନେ ସ୍କ୍ରିନସଟ୍ ନେଇ ପଚାରୁଛନ୍ତି ତାର ପ୍ରାଇସ୍ କେତେ, ତ ପ୍ରାଇସ୍ ମୁଁ ସବୁବେଳେ ଭିଡ଼ିଓରେ କହି ରଖେ। ତ ଆପଣମାନେ ଭିଡ଼ିଓ ପ୍ରପର୍ ଦେଖିଲେ ସବୁ ଜିନିଷ ଜାଣିପାରିବେ। ତ ଆଜି ବହୁତ ସୁନ୍ଦର କଲେକ୍ସନ୍ ଆସିଛି ଚୋକରର। ତ ଚୋକର ବି ଆଜି ବ୍ୟାକ୍ ସାଇଡ଼୍ ଦେଖିବେ, କାରଣ ଆପଣମାନେ କେତେ ଜଣ କହିଛନ୍ତି, ଦିଦି, ଫ୍ରଣ୍ଟରେ ଦେଖିଲେ ବି ଏତେଟା କ୍ଲିୟର୍ ଆସୁନି। ମୁଁ ଆଜି ଫ୍ରଣ୍ଟରେ ଦେଖିବି ପ୍ଲସ୍ ବ୍ୟାକ୍ରେ ଦେଖେଇଦେବି, ଆପଣମାନେ ଯେମିତି ଜାଣିପାରିବେ, କ୍ଲିୟର୍ ଆସିପାରିବ ଆପଣମାନଙ୍କ ଫଟୋ। ବହୁତ ସୁନ୍ଦର ଡିଜାଇନ୍ ଅଛି। 1 ଗ୍ରାମ୍ ରହିବ ଆପଣଙ୍କର, ଯେଉଁଟା ଆମର ସ୍କିନ୍ରେ ରହୁଛି, 1 ଗ୍ରାମ୍ ଲେଖା ହେଉଛି ବୋଲି କେତେ ଜଣ ପଚାରୁଛନ୍ତି ଯେ ମ୍ୟାଡ଼ାମ୍, ଏଇଟା 1 ଗ୍ରାମ୍ ଅଛି ନା 1.5 ଗ୍ରାମ୍ ଅଛି ନା 2 ଗ୍ରାମ୍ ଅଛି? ସେମିତି ନାହିଁ ଆଜ୍ଞା, ଏଇଟା 2 ଗ୍ରାମ୍ ପଲିସ୍ ଅଛି, କିନ୍ତୁ 1 ଗ୍ରାମ୍ ଏଥିପାଇଁ ଲେଖୁଛି, ଲୋକମାନେ 1 ଗ୍ରାମ୍ କ'ଣ ଜାଣିନାହାନ୍ତି, ତ 2 ଗ୍ରାମ୍ କେମିତି ଜାଣିବେ? ତ ସେଥିପାଇଁ ଏମିତି ଲେଖାଯାଏ, ସେମିତି ନହେଲେ କିଛି ନାହିଁ। 2 ଗ୍ରାମ୍ ପଲିସ୍ ଏଇଟା ରହୁଛି, ଗୋଲ୍ଡ ପଲିସ୍ ରହୁଛି, ସୁନା ପାଣି ଦିଆ ଜିନିଷ। କିଛି ଖରାପ ହେଲେ ଆପଣମାନେ ସୁନା ପାଣି ଦେଇପାରିବେ, ପାଖାପାଖି ବଣିଆ ଦୋକାନରେ ଦେଇପାରିବେ, ନାହିଁ ତ ମୋ ପାଖକୁ ପଠେଇପାରିବେ। ମୋ ଭିଜିଟିଂ କାର୍ଡ଼ ରଖିଥିବେ, ତ ଭିଜିଟିଂ କାର୍ଡ଼ ପ୍ଲସ୍ ଯେଉଁ ଜିନିଷ ଆପଣଙ୍କର ଖରାପ ହେଇଛି ସେଇଟା ମଧ୍ୟ ପଠାଇବେ। ଯେତିକି ରହିବ ତାର ଗ୍ରାମ ଅନୁଯାୟୀ ରହୁଛି 20 ଟଙ୍କା। ତ ଯେତିକି ଗ୍ରାମ ଥିବ ସେ ଜିନିଷଟା, ସେତିକି ଟଙ୍କା ଆପଣମାନେ ମାନେ ପେ କରିବେ ବା ସେତିକିରେ ଆଉ କିଛି ଅଧିକ ଦେବାକୁ, ଏକ୍ସଟ୍ରା ଦେବାକୁ ପଡ଼ିବନି। ତ ପଲିସ୍ ହେଇଯିବ। ଯଦି ଏକ୍ସଚେଞ୍ଜ କରିକି ୱାନ୍ ଇୟର୍ ଭିତରେ ନୂଆ ନେବାକୁ ଚାହୁଁଛନ୍ତି, ଭାଙ୍ଗି ଯାଇଛି ଜିନିଷ କି କ'ଣ ହେଇଛି, ତାର ମଧ୍ୟ ସୁବିଧା ଅଛି। ଭିଜିଟିଂ କାର୍ଡ଼ ସମ୍ଭାଳିକି ରଖିଥିବେ, ଭିଜିଟିଂ କାର୍ଡ଼ ପଠାଇବେ, ପୁରୁଣା ଜିନିଷ ପଠାଇବେ। ଯଦି 1000 ଟଙ୍କାର ଜିନିଷ ପରଚେସ୍ କରୁଛନ୍ତି କି 2000 ଟଙ୍କାର, ଯେତେ ଟଙ୍କାର ଜିନିଷ ପରଚେସ୍ କରୁଛନ୍ତି, ତାଠୁ 500 କମେଇଦେବେ, ମାନେ କାଟିଦେବେ। 500 କଟିଗଲା, ଯେତିକି ରହିଲା ସେତିକି ପେ କରିବେ, ଗୋଟେ ନୂଆ ଜିନିଷ ଆପଣମାନେ ପାଇଯିବେ। ଠିକ୍ ଅଛି। ବହୁତ ସୁନ୍ଦର କଲେକ୍ସନ୍, ଚୋକର ଡିଜାଇନ୍ ଅଛି। ଆପଣମାନେ ବହୁତ ସାରା ରିକ୍ୱେଷ୍ଟ ଥିଲା ଯେ ଦିଦି, ସରୁ ଡିଜାଇନ୍ର ଚୋକର ଆଣନ୍ତୁ। ତ ଯେ ସରୁ ଡିଜାଇନ୍ର ଚୋକର ଆଣିଦେଇଛି, ଦେଖନ୍ତୁ, ପୁରା ଗୋଲ୍ଡ ରହିଛି, ମାନେ ମୀନାକାରୀ ନାହିଁ, ବହୁତ ସୁନ୍ଦର। ସାନିଟାଇଜର, ପରଫ୍ୟୁମ୍, ଝାଳ ପାଣିରୁ ଦୂରେଇ ରଖିବେ, କେବଳ ପାର୍ଟିରେ ବ୍ୟବହାର କରିବେ। ଏସବୁ ଜିନିଷ ଡେଲି ୟୁଜ୍ ନୁହେଁ। ତ ବହୁତ ସୁନ୍ଦର, ଲଙ୍ଗ ଲାଷ୍ଟିଂ କରିବ। ଦେଖନ୍ତୁ, ପିନ୍ଧିଲା ପରେ ଲୁକ୍ଟା କେମିତି ଆସୁଛି ସେଇଟା ଆପଣମାନେ ଦେଖିକି ଜାଣିପାରୁଥିବେ। ମାନେ ବହୁତ ସାରା ରିକ୍ୱେଷ୍ଟ ଆପଣମାନଙ୍କର ଥିଲା ଯେ ମୁଁ ଯେତେବେଳେ ଚଉଡ଼ାରେ ଦେଖେଇଥିଲି, ଆପଣମାନେ କହିଥିଲେ ଯେ ଦିଦି, ଆଉ ଟିକେ ସର୍ଟ ମାନେ ଆଣନ୍ତୁ, ସରୁ ଡିଜାଇନ୍ର, ଯେମିତି ଭଲ ଲାଗିବ। ତ ଦେଖନ୍ତୁ, ସରୁ ଡିଜାଇନ୍ର ମୁଁ ଆଜି ଆଣିଦେଇଛି, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ରେ ସବୁ ଜିନିଷ ଦେଖେଇଦେବି ଆପଣମାନଙ୍କୁ, କୌଣସି ପ୍ରୋବ୍ଲେମ୍ ହେବନି। ଯେମିତି ଡିଜାଇନ୍ ଜାଣିବା ପାଇଁ, ସ୍କ୍ରିନସଟ୍ ନେବା ପାଇଁ ବ୍ୟାକ୍ରେ ନେଇଯିବେ, କିନ୍ତୁ ଫାର୍ଷ୍ଟ ଫ୍ରଣ୍ଟରେ ଆଗ ଦେଖେଇ ଦେଉଛି। ବହୁତ ସୁନ୍ଦର କଲେକ୍ସନ୍ ଦେଖନ୍ତୁ। 1400 ରହିବ ଏହାର ପ୍ରାଇସ୍, ବହୁତ ସୁନ୍ଦର। ଠିକ୍ ଅଛି, 1400 ରହିବ। Shipping charges all over India 70 ଟଙ୍କା ରହିବ। ସ୍ପିଡ଼ ପୋଷ୍ଟ ପାଇଁ 70 ଟଙ୍କା ଅଲ୍ ଓଭର୍ ଇଣ୍ଡିଆ ରହିବ। ଦେଖନ୍ତୁ, ବହୁତ ସୁନ୍ଦର କଲେକ୍ସନ୍। ଯାହାକୁ ବି ଯେଉଁଟା ପସନ୍ଦ ଆସିବ ନା, ସ୍କ୍ରିନସଟ୍ ନେଇଯିବେ, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଡିଜାଇନ୍ ଦେଖନ୍ତୁ ଆଉ କେମିତି ରହୁଛି ସେଇଟା ଆପଣମାନେ ଜାଣିପାରୁଥିବେ। ଠିକ୍ ଅଛି, ନେକ୍ସଟ ଦେଖେଇ ନେଉଛି। ଦେଖନ୍ତୁ, ବହୁତ ସୁନ୍ଦର କଲେକ୍ସନ୍। ବ୍ୟାକ୍ ସାଇଡ଼୍ରେ ଯେଉଁମାନଙ୍କୁ ଚେନ୍ ଲଗାଇବାକୁ ଦରକାର, ଚେନ୍ ଲଗାଇଦେବେ, ଫିତା ଲଗାଇବାକୁ ଚାହିଁଲେ ଫିତା ଲଗାଇ ପାରିବେ। ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ ଯେମିତି କହିବେ ସେମିତି ଲାଗିଯିବ। ଖାଲି ଡିଜାଇନ୍ ଦେଖି ନିଅନ୍ତୁ କେତେ ସୁନ୍ଦର ସୁନ୍ଦର। କ'ଣ ପାଇଁ ହଲଉଛୁ କ୍ୟାମେରାଟା? ଦେବି ନା ଚାପଲେଟ୍ ଥୟ ହେଇଯିବ। ଦେଖନ୍ତୁ, ସବୁର ଏଇ ଡିଜାଇନ୍ ଏରା ସେମ୍ ଆସିବ, କିନ୍ତୁ ଏଇ ଲକେଟ୍ ଡିଜାଇନ୍ ଟିକେ ଅଲଗା ଆସିବ। ତ ଆପଣମାନେ ମାର୍କ କରିକି ହିଁ ମୋତେ କହିବେ କେଉଁଟା ପର୍ଟିକୁଲାର ଆପଣମାନଙ୍କୁ ଦରକାର। ସବୁର ପ୍ରାଇସ୍ ସେମ୍ ଅଛି, 1400 ରହିଛି। ସବୁର ପ୍ରାଇସ୍ 1400 ରହିଛି। ଦେଖନ୍ତୁ, ଏସବୁ ଦେଖନ୍ତୁ, ଏଇ ଡିଜାଇନଟା ସବୁର ସେମ୍ ଆସିବ, କିନ୍ତୁ କେବଳ ଯେଉଁ ଏଇ ମଝି ଡିଜାଇନରା ଏଇଟା ଟିକେ ଅଲଗା ଅଲଗା ଆସିବ। ଆପଣମାନେ ଚାହିଁଲେ ଦେଖିକି ନେଇପାରିବେ, ସେମିତି କିଛି ନାହିଁ। ଫଟୋ ମଧ୍ୟ ମୁଁ ଦେଇଦେବି। ବ୍ୟାକ୍ ସାଇଡ଼୍ଟା ଦେଖେଇଦେଲେ ଆପଣମାନେ ନା କ୍ଲିଅର୍ ହେଇଯିବେ। ବହୁତ ସୁନ୍ଦର ଦେଖନ୍ତୁ। 1400 ରହିଛି price, shipping charges all over India 70 ଟଙ୍କା। ଯାହାକୁ ଯେଉଁଟା ପସନ୍ଦ ଅଛି, ବିନା ଟେନସନ୍ରେ ସ୍କ୍ରିନସଟ୍ ନିଅନ୍ତୁ। ସୁନା ହେଲାଣି ଏତେ ରେଟ୍, ତ ଆଉ ପିନ୍ଧି ହେଉନି। ଚୋର ଯେଉଁ ଭଳିଆ ଲାଗୁଛନ୍ତି, ଯାହା ବି କରିକି ବି ଆମେ ପିନ୍ଧୁଛେ, ଯାଉଛେ କୁଆଡ଼େ, ତ ସେ ଯାଉଛି, ଚୋର ତାକୁ ଲୁଟି ଲାଟିକି ନେଇଯାଉଛନ୍ତି। ଏତେ ଟଙ୍କା ଜିନିଷ କ'ଣ ଦେବା, ବହୁତ ଲସ୍। ହଁ, ଆଉ ଜଣେ କହିଛନ୍ତି ବ୍ୟାକ୍ ସାଇଡ଼୍ରେ ଦେଖ, ମାନେ ବ୍ୟାକ୍ରେ ଜିନିଷର ବ୍ୟାକ୍ଟା ଦେଖିବା ପାଇଁ। ତ ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ, ତ ଏଇଟା ହେଉଛି ବ୍ୟାକ୍। ବ୍ୟାକ୍ଟା ବି ମୁଁ ଦେଖେଇ ଦେଉଛି। ଆପଣମାନେ କମେଣ୍ଟରେ କୁହନ୍ତୁ କ'ଣ ଦେଖିବାକୁ ଚାହୁଁଛନ୍ତି, କ'ଣ ନାହିଁ। ତ ଆପଣମାନେ ଯେତେବେଳେ କମେଣ୍ଟରେ ସବୁ ଜିନିଷ କହୁଛନ୍ତି, ମୋତେ ବହୁତ ହି ଭଲ ଲାଗୁଛି, କାରଣ ଆପଣମାନଙ୍କର ବିନା ସପୋର୍ଟରେ କିଛି ବି ନୁହଁ। ଆପଣମାନେ ଦେଖନ୍ତୁ, ଜିନିଷ ପରଚେସ୍ କରନ୍ତୁ ନ କରନ୍ତୁ, କିନ୍ତୁ ଦେଖନ୍ତୁ, ସେୟାର କରନ୍ତୁ, ଫ୍ୟାମିଲି ସର୍କଲ୍ ରିଲେଟିଭ୍ରେ ସେୟାର କରନ୍ତୁ, ଫ୍ରେଣ୍ଡ ସର୍କଲ୍ରେ, ଆପଣମାନଙ୍କର ଗ୍ରୁପ୍ ଯାହା ବି ଥିବ ସେୟାର କରନ୍ତୁ, ଜାଣନ୍ତୁ ସମସ୍ତେ ଗୋଲ୍ଡ ପଲିସ୍ ଆଇଟମ୍ ଏତେ ସୁନ୍ଦର। କାହିଁକିନା 1 ଗ୍ରାମ୍ ଯେଉଁଟା ଆସୁଛି ସେଇଟା ପଲିସିଂ ହେଇପାରେନି, ତ ଜିନିଷ ୱେଷ୍ଟ ହୁଏ, ପଇସା ୱେଷ୍ଟ ହୁଏ। କିନ୍ତୁ ଗୋଲ୍ଡ ପଲିସ୍ ଯେଉଁଟା ଆସେ ସେଇଟା ପଲିସିଂ ହୁଏ, ତ ସେଥିପାଇଁ ଆପଣମାନଙ୍କ ପଇସା ୱେଷ୍ଟ ଯିବନି। ତାପରେ ହେଲା ଇମିଟେସନ୍ ଯେଉଁଟା, ତ ସେଇଟା ଜାଣିଥିବେ ସମସ୍ତେ, ଗୋଲ୍ଡ ପ୍ଲେଟେଡ଼୍ ବି ଅଲଗା ରହୁଛି। ଠିକ୍ ଅଛି, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍। ବ୍ୟାକ୍ରେ ଦେଖେଇ ଦେଉଛି, ଆପଣମାନେ ସବୁ ଜିନିଷ ଜାଣିପାରିବେ, କାରଣ ଫ୍ରଣ୍ଟରେ ଆପଣମାନେ କହିଛନ୍ତି ଯେ ଏତେଟା କ୍ଲିଅର୍ ଆସୁନି। ମୁଁ ବ୍ୟାକ୍ରେ ସବୁବେଳେ ଦେଖିବାକୁ ଚେଷ୍ଟା କରିବି ଏଥରକ। ବହୁତ ସୁନ୍ଦର କଲେକ୍ସନ୍, ଜଣାପଡ଼ୁଛି ନା ଆପଣମାନଙ୍କୁ? ବ୍ୟାକ୍ରେ ଦେଖେଇଦେଲେ ନିହାତି ଭାବରେ ଜଣାପଡ଼ିବ। ଏମିତି ରହୁଛି ଏଇଟା, କାରଣ ଯେତେବେଳେ ବେକରେ ଆମର ଏମିତି ରହିବ, ତ ତାର ବ୍ୟାକ୍ ସାଇଡ଼୍ ଦେଖୁଥିବେ ଗୋଟେ ଚେନ୍ର ସପୋର୍ଟିଂ ଅଛି। ବହୁତ ହି ଭଲ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି। ସବୁ ରହିବ ଗୋଲ୍ଡ ପଲିସ୍। ଠିକ୍ ଅଛି, ତ ଚାଲନ୍ତୁ ବ୍ୟାକ୍ରେ ଟିକେ ମୁଁ ଦେଖେଇ ନେଉଛି, ତାପରେ ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ, ବ୍ୟାକ୍ରେ କେତେ ସୁନ୍ଦର ଭାବରେ ମୁଁ ଦେଖିବାକୁ ଚେଷ୍ଟା କରୁଛି ଆପଣମାନେ କ୍ଲିଅର୍ ଭାବରେ। କୌଣସି ମୀନାକାରୀ କାମ ହେଇନି। ଆଜି ଯାହା ବି ଜୁଏଲାରୀ ଦେଖିଛି ଚୋକର ଡିଜାଇନର, ସବୁତକ ଗୋଲ୍ଡର ରହିଛି, ମାନେ ବିଲକୁଲ ମୀନାକାରୀ କାମ ହେଇନି। ଆପଣମାନଙ୍କର ଇଚ୍ଛା ଥିଲା ଯେ ଗୋଲ୍ଡର ହେଇଥିବ, ମୀନାକାରୀ କାମ ହେଇନଥିବ ଆଉ ସରୁ ଡିଜାଇନ୍ ହେଇଥିବ, ତ ସେଇ ଚେଷ୍ଟାରେ ବନିଆ ଯାଇଛି। ବହୁତ ସୁନ୍ଦର କଲେକ୍ସନ୍ ଦେଖି ନିଅନ୍ତୁ। ଯାହାକୁ ବି ଯେଉଁଟା ପସନ୍ଦ ଆସୁଛି ସ୍କ୍ରିନସଟ୍ ନେଇଯାଆନ୍ତୁ। ଯେଉଁମାନଙ୍କର ଚୋକର ନେବାର ଥିଲା, ବହୁତ ସାରା ମେସେଜ୍ କରିଥିଲେ, ତ ସ୍କ୍ରିନସଟ୍ ନେଇଯାଆନ୍ତୁ ଫଟାଫଟ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍। ପଟି ତ ସବୁ ଚୋକର ସେମ୍ ଆସିବ, କେବଳ ମଝି ଡିଜାଇନଟା ହିଁ ଟିକେ ଏପଟ ସେପଟ ଆସିବ ଡିଜାଇନ୍ ଅନୁଯାୟୀ। ତ ଆପଣମାନେ ମଝି ଡିଜାଇନକୁ ଦେଖିକି ଡିଜାଇନ୍ ସିଲେକ୍ଟ କରିକି କଲେକ୍ସନକୁ ଆପଣମାନେ ସ୍କ୍ରିନସଟ୍ ଦିଅନ୍ତୁ। ଠିକ୍ ଅଛି, ସବୁର ପ୍ରାଇସ୍ ମଧ୍ୟ ସେମ୍ ଅଛି, 1400 ରହିଛି price, shipping charges all over India 70 ଟଙ୍କା। ବ୍ୟାକ୍ ସାଇଡ଼୍ରେ ଚାହିଁଲେ ଚେନ୍ ଲଗାଇ ପାରିବେ, ଫିତା ମଧ୍ୟ ଲଗାଇ ପାରିବେ। ଆପଣମାନେ ଯାହା ବି କହିବେ ମୁଁ ସେଇ ଅନୁଯାୟୀ ଲଗାଇଦେବି। ଦେଖନ୍ତୁ କେତେ ସୁନ୍ଦର କଲେକ୍ସନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି, କାରଣ ବହୁତ ପତଳା ଡିଜାଇନ୍ ଅଛି। ଆପଣମାନେ ସବୁବେଳେ ରିକ୍ୱେଷ୍ଟ କରୁଥିଲେ, ଦିଦି ବହୁତ ଚଉଡ଼ା ହେଇଯାଉଛି, ଟିକେ ପତଳା ଡିଜାଇନ୍ ଆଣନ୍ତୁ, ପତଳା ଡିଜାଇନ୍ ବନାନ୍ତୁ। ତ ପତଳା ଡିଜାଇନ୍ ହିଁ ବନେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ଚାହିଁବେ ତ ଫଟାଫଟ ସ୍କ୍ରିନସଟ୍ ନେଇଯାଆନ୍ତୁ, କାରଣ ଆପଣମାନେ ସବୁବେଳେ ଭିଡ଼ିଓ ରେଗୁଲାର ଯେଉଁମାନେ ଦେଖୁଛନ୍ତି ମୋତେ ଜାଣିଛନ୍ତି ଯେ ଜୁଏଲାରୀ ଯାହା ବି ମୁଁ କଲେକ୍ସନ୍ ଦେଖାଏ ସେଇଟା ବିଲକୁଲ ବି ରୁହେନି, ସରିଯାଏ। ଏମିତି ବହୁତ ବାଇଚାନ୍ସଲି ଗୋଟେ ଗୋଟେ ରହିଯାଏ, ନହେଲେ ତ ପ୍ରାୟ ସରିଯାଏ। ତ ଚେଷ୍ଟା କରେ ମୁଁ ସବୁବେଳେ ପୁଣି ନୂଆ ଆଣିବା ପାଇଁ, ରିଷ୍ଟକ୍ କରିବା ପାଇଁ, କିନ୍ତୁ ସବୁ ଜିନିଷ ରିଷ୍ଟକ୍ ହେଇପାରେନି। ଗୋଟେ ସେମ୍ ଡିଜାଇନ୍ର ଚାରି ଚାରି ପିସ୍ ରଖୁ ଆମେ, ବେଶୀ ରଖିପାରୁନୁ। ସବୁ ପାର୍ସଲରେ ମୋର ଭିଜିଟିଂ କାର୍ଡ଼ ଯାଉଛି। ଓପନିଂ ଭିଡ଼ିଓ ଦେବେ ଆପଣମାନେ, ଯେତେବେଳେ ପାର୍ସଲ ଖୋଲୁଛନ୍ତି ଓପନିଂ ଭିଡ଼ିଓ ବନେଇବେ। ଯଦି ଭାଙ୍ଗି ରୁଜି ଯାଇଥିବ ନିହାତି ଭାବରେ ମୁଁ ରିଟର୍ନ କରିନେବି। ଯଦି ଓପନିଂ ଭିଡ଼ିଓ ନ ଦେଇଛନ୍ତି ତାହେଲେ ରିଟର୍ଣ୍ଣର କୌଣସି ଅପସନ୍ ନାହିଁ। ଯଦି ରିଟର୍ନ ଭିଡ଼ିଓରେ ମାନେ ଓପନିଂ ଭିଡ଼ିଓ ଦେଇଛନ୍ତି, ଭାଙ୍ଗି ରୁଜି ଯାଇଛି, ନିହାତି ରିଟର୍ନ କରି ଆଉ ଗୋଟେ ନୂଆ ଜିନିଷ ଦେଇଦେବେ। ଭିଜିଟିଂ କାର୍ଡ଼କୁ 1 ଇୟର୍ ପର୍ଯ୍ୟନ୍ତ ଆପଣମାନେ ସମ୍ଭାଳିକି ରଖନ୍ତୁ, କାରଣ ଭିଜିଟିଂ କାର୍ଡ଼କୁ 1 ଇୟର୍ ପର୍ଯ୍ୟନ୍ତ ରଖିଲେ ଆପଣମାନେ ଯଦି ଏକ୍ସଚେଞ୍ଜ କରିବାକୁ ଚାହିଁବେ, ଏକ୍ସଚେଞ୍ଜ ମଧ୍ୟ ଅଛି। ଏକ୍ସଚେଞ୍ଜ କେମିତି କ'ଣ ସେଇଟା ବି ମୁଁ କହି ରଖିଛି। ଆଉ ବାକି ରହିଲା ଆପଣମାନେ ପଲିସିଂ ବି କରିପାରିବେ, କିନ୍ତୁ ବିନା ଭିଜିଟିଂ କାର୍ଡ଼ରେ ମୁଁ କିଛି କରିପାରିବିନି। ତ ଦୟାକରି ଭିଜିଟିଂ କାର୍ଡ଼କୁ ସମ୍ଭାଳିକି ରଖନ୍ତୁ। ଯେଉଁମାନେ ବି ମୋଠୁ ପରଚେସ୍ କରୁଛନ୍ତି ଘରକୁ ଆସିକି କିମ୍ବା ଅନଲାଇନ୍ ନେଉଛନ୍ତି, ତ ଭିଜିଟିଂ କାର୍ଡ଼ ରଖନ୍ତୁ। ଅଫଲାଇନ୍ ନେବାକୁ ଚାହିଁଲେ ତ ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି, କଣ୍ଟାକ୍ଟ କରିକି ଆସିପାରିବେ। ନାଇଁ ତ ଆପଣ ଅନଲାଇନ୍ ନେବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ କିମ୍ବା ଡାଇରେକ୍ଟ କଲ୍ କରିକି ମଧ୍ୟ କଥା ହୁଅନ୍ତୁ। ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦିଅନ୍ତୁ, ଆପଣଙ୍କ ଆଡ୍ରେସ୍ ଦିଅନ୍ତୁ, ଫୋନ୍ପେରେ ପେମେଣ୍ଟ କରନ୍ତୁ। ତ ଆପଣଙ୍କ ଜିନିଷ 7-8 ଦିନ ଭିତରେ ନିହାତି ଭାବରେ ପହଞ୍ଚିଯିବ। ପ୍ରାୟ ଯେଉଁମାନଙ୍କର 7-8 ଦିନ ନ ପହଞ୍ଚିପାରେ, ସେମାନେ ମୋତେ କଲ୍ କି ମେସେଜ୍ କରିପାରିବେ, ମ୍ୟାଡ଼ାମ୍ 8 ଦିନ ହେଲା କାହିଁ ଜିନିଷ ଆସିନା, ମୁଁ ଟ୍ରାକ୍ କରିକି କହିଦେବି। ନା ତ ଆପଣମାନେ ନିଜେ ଇଣ୍ଡିଆ ପୋଷ୍ଟ ମାରିକି ଗୁଗୁଲରେ ନିଜେ ବି ଟ୍ରାକ୍ କରିପାରିବେ ସ୍ପିଡ଼ ପୋଷ୍ଟରେ। ଆଉ ଜଣେ ଜଣଙ୍କର କ'ଣ ହେଉଛି ନା, ଟିକେ ପୋଷ୍ଟାଲ ବାଲା ହଇରାଣ କରିଦେଉଛନ୍ତି, ଜିନିଷ ସେଠି ରଖିଦେଇକି ଡେଲିଭରି ଲେଖି ଦେଉଛନ୍ତି, କମ୍ପ୍ୟୁଟରରେ ଆମକୁ ଶୋ କରୁଛି ଯେ ଡେଲିଭରି ହେଇଯାଇଛି। ତ ସେ ଭଉଣୀମାନଙ୍କୁ ମୁଁ କହିବି ବ୍ୟସ୍ତ ବିଲକୁଲ ହୁଅନ୍ତୁନି। ଆପଣମାନେ ଯେତେବେଳେ ଦେଖିବେ କି ଡେଲିଭରି ଶୋ କରୁଛି, ମାନେ ପାଇନୁ କି ମୋତେ କଲ୍ କରୁଛନ୍ତି, ମୁଁ ସ୍କ୍ରିନସଟ୍ ଦେଉଛି, ତ ସେବେ ଆପଣ ବିନା ଟେନସନ୍ରେ ପୋଷ୍ଟାଲରେ ଟିକେ ପଚାରି ଦିଅନ୍ତୁ। କାହିଁକିନା ପୋଷ୍ଟାଲରେ ବେଳେବେଳେ ସେମାନେ ଦେବେ, କାରଣ ଗଭର୍ଣ୍ଣମେଣ୍ଟ ପୋଷ୍ଟାଲ ଠକିବେନି କେବେ, ଦେବେ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ସେମାନେ କାମ ବ୍ୟସ୍ତ ଯୋଗୁଁ ସେମାନେ ରଖିଦେଇ ଦେଇଥାନ୍ତି, ଦେଇପାରିନଥାନ୍ତି।
ତ ଏମିତି ହିଁ ହେଇଥାଏ। ତ ଆପଣମାନେ ବିଲକୁଲ ଟେନସନ୍ ନିଅନ୍ତୁନି, ଆପଣଙ୍କ ଜିନିଷ ସୁରକ୍ଷିତ ଭାବରେ ଆପଣଙ୍କ ପାଖେ ପହଞ୍ଚିବ। ଯଦି ଭାଙ୍ଗିର ଯେ ଯାଇଥିବ, ଏତେ ବଡ଼ ଜିନିଷ ଯାଉଛି, ବହୁତ ଆଡ଼େ ଯାଉଛି, ତ ନିହାତି ଓପନିଂ ଭିଡ଼ିଓ ଦେବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଓପନିଂ ଭିଡ଼ିଓ ନ ଦେଉଛନ୍ତି, ତ କୌଣସି ମୁଁ ଶୁଣିପାରିବିନି ଭାଙ୍ଗି ଯାଇଛି ବୋଲି। କ୍ଷମା ଚାହିଁବି, ଏତିକିରେ କହିବି ଆପଣମାନଙ୍କୁ, ଓପନିଂ ଭିଡ଼ିଓ ଦିଅନ୍ତୁ। ଆଉ ବହୁତ କୋଣ ଅନୁକୋଣରୁ ଆପଣମାନେ ମୋତେ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you so much. ତ ବ୍ୟାକ୍ରେ ତ ଦେଖିଲେ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ହେଇଛି। ଡିଜାଇନ୍ ମୁଁ ପୁରା କ୍ଲିଅର୍ ଦେଖିବାକୁ ଚେଷ୍ଟା କରୁଛି ବ୍ୟାକ୍ରେ, କାରଣ ଆପଣମାନେ ଦେଖିପାରିବେ ଯେ ପର୍ଟିକୁଲାର ଡିଜାଇନଟା କେମିତି ଆସୁଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ଆପଣମାନଙ୍କ ମତାମତ ଦିଅନ୍ତୁ କମେଣ୍ଟ ସେକ୍ସନରେ, ଜୁଏଲାରୀ କେମିତି କ'ଣ ରହୁଛି, କେତେ ସୁନ୍ଦର ଲାଗୁଛି, କ'ଣ ନାହିଁ। ତ ମତାମତ ଲେଖିବାକୁ ବିଲକୁଲ ଭୁଲନ୍ତୁନି। ନେକ୍ସଟ ଭିଡ଼ିଓରେ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ମେନସନ୍ କରିନିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ତ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।